ଉପପାଦ୍ୟ 5 ଦଶମ ଜ୍ୟାମିତି। ସାମାନ୍ୟ କଥନଟି ରହିଛି, ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଦତ୍ତ ଦେଖ, ସେ ଦେଇଛି ଗୋଟିଏ ତ୍ରିଭୁଜର ତିନି ବାହୁ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଅନୁରୂପ ବାହୁମାନଙ୍କର ଅନୁପାତ ସଙ୍ଗେ ସମାନ। ତ୍ରିଭୁଜ ABC ଓ ତ୍ରିଭୁଜ DEF ଦୁଇଟି ତ୍ରିଭୁଜ ଅଛି। ଅନୁରୂପ ବାହୁ ABର ଅନୁରୂପ DE, BCF, BCର ଅନୁରୂପ EF, AC by DF, AC by DF। ସାଧାରଣତଃ ଯେଉଁ କୋଣ ଗୁଡ଼ିକ ସମାନ ହେବେ ସେମାନଙ୍କର ସମ୍ମୁଖୀନ ବାହୁ ଗୁଡ଼ିକୁ ଅନୁରୂପ ବାହୁ କହିବା। ସେହିପରି ଯେଉଁ ବାହୁମାନଙ୍କର ଅନୁପାତ ସମାନ ହେବ ସେମାନଙ୍କ ସମ୍ମୁଖୀନ କୋଣ ଗୁଡ଼ିକୁ ଅନୁରୂପ କୋଣ କହିବା। ଏହିପରି ସଦୃଶ ତ୍ରିଭୁଜରେ ଆମେ ତାକୁ ବ୍ୟବହାର କରିବା। ପ୍ରାମାଣ୍ୟ ତ୍ରିଭୁଜ ABC ଓ ତ୍ରିଭୁଜ DF ସଦୃଶ ଦେଖାଇବାର ଅଛି। ଅଙ୍କନ ତ୍ରିଭୁଜ PQR create କରିବା, ଅଙ୍କନ କରିବା। ଯେପରି ଏମ୍ ଏଙ୍ଗେଲ ବି ର ଦୈର୍ଘ୍ୟ ଏମ୍ ଏଙ୍ଗେଲ କ୍ୟୁ ର ଦୈର୍ଘ୍ୟ ସହିତ ସମାନ, ଏମ୍ ଏଙ୍ଗେଲ ସି ର ପରିମାଣ ଏମ୍ ଏଙ୍ଗେଲ ଆର୍ ର ପରିମାଣ ସହିତ ସମାନ ଏବଂ ଏ ବି ଏବଂ ଡି ବାହୁ ପି କ୍ୟୁ ବାହୁର ଦୈର୍ଘ୍ୟ ସହିତ ସମାନ। ବହିରୁ ମୁଁ ଟିକିଏ ଅଲଗା ଲେଖିଛି, ଦେଖିବା ପ୍ରମାଣ ହେଉଛି କି ନାହିଁ। ପ୍ରମାଣ ସୁବିଧା ପାଇଁ ଚିତ୍ରଟି ମୁଁ ମଝିରେ ଟାଣି ଦେଇଛି, କାରଣ ଦତ୍ତ ପ୍ରାମାଣ୍ୟ ଅଙ୍କନ ଏବଂ ପ୍ରମାଣ ବି ଲେଖିଲା ବେଳେ ଭିଡ଼ିଓରେ ଚିତ୍ର ଦେଖାଯିବ। ସାଧାରଣତଃ ଚିତ୍ର ଗୁଡ଼ିକ ପ୍ରଥମେ ଟାଣିବ ତୁମେ। ପ୍ରମାଣ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ, ଏ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ ତୁଳନା କରିବା। ଏମ୍ ଏଙ୍ଗେଲ ବି ଚିହ୍ନ ଦିଆହେଇଛି, ମାହାଣା କାଠରେ ଚିହ୍ନ ଦେଲା ଭଳିଆ ଦିଆହେଇଛି। M angle B equal to M angle Q, M angle C equal to M angle R, M angle A equal to M angle P। ଏ ଦୁଇଟି ଅଙ୍କନ ଦ୍ୱାରା ସମାନ ଏବଂ M angle A, M angle P ଅବଶିଷ୍ଟ। ଯଦି ଗୋଟିଏ ତ୍ରିଭୁଜର ଦୁଇଟା କୋଣ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ସହିତ ସମାନ ହୁଏ, ତେବେ ତୃତୀୟ କୋଣ ସଙ୍ଗେ ସମାନ ହେବା ପାଇଁ ବାଧ୍ୟ। ତୃତୀୟ କୋଣ ଦ୍ୱୟ ସମାନ ହେବା ପାଇଁ ବାଧ୍ୟ, କାରଣ ତ୍ରିଭୁଜର ତିନି କୋଣର ପରିମାଣ 180। ଯଦି ଦୁଇଟି ଦୁଇଟି କୋଣ ସମାନ ହୋଇଯାଏ ତେବେ ତୃତୀୟ କୋଣଟି ମଧ୍ୟ ସମାନ ହେବ, ସେହି କାରଣରୁ। ଏବେ ଅତଏବ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହେଇଗଲା। କୋ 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 ଅନୁସାରେ। ତାହେଲେ ତ୍ରିଭୁଜ ଦୁଇଟା ଯଦି ସଦୃଶ ହେଲା ତାହେଲେ ଆମେ ଆଉଟପୁଟ୍ରେ କିଛି ପାଇବା, ସେ ଆଶାରେ ଆମେ ତ୍ରିଭୁଜ ଦୁଇଟା ସଦୃଶ ଦେଖେଇଛେ। ଆମେ ଲେଖିବା AB by PQ, BC by QR, AC by PR। ଦୁଇଟି ତ୍ରିଭୁଜ ସଦୃଶ ହେଲେ ସେମାନେ ଅନୁରୂପ ବାହୁ ମାନେ ସଦୃଶ ହେବେ। ତ ଚାଲ ଏଠି ଟିକେ ଚେଞ୍ଜ ହେବ, ଅଙ୍କନଟାକୁ ଦେଖିବା। ଅଙ୍କନରେ ଆମର ନେଇଛେ ଡି ସହିତ PQ ସମାନ ଅଛି, ତ ଆମେ କ'ଣ କରିବା, PQ ବଦଳରେ ଆମେ ଡି ପକେଇ ନେବା, equal to BC by QR equal to AC by PR। ଆମେ AB by D ଦେଖ, AB by D ଦତ୍ତ ଦେଖ, AB by DE, AB by DE ସହିତ BC by EF ଆଉ AC by DF ସମାନ ଅଛି। ତ ଚାଲ ଆମେ AB by DE ବଦଳରେ ଆମେ କ'ଣ ପକାଇ ପାରିବା? AB by DE ବଦଳରେ ଆମେ BC by EF ଏବଂ AC by DF ପକାଇ ପାରିବା, equal to BC by QR, AC by PR ଆମ ପାଖରେ ଦତ୍ତ ଅଛି। ଏଠି କ'ଣ ଚେଞ୍ଜ ହେଲା ନା PQ ବଦଳରେ ଆମର DE ପଡ଼ିଲା ଅଙ୍କନ। ତ ଏଠି ଆମେ AB by DE ବଦଳରେ ଏଭଳି ପକାଇଲେ। ଏହା ପକାଇବା ଦ୍ୱାରା କ'ଣ ସୁବିଧା ହେବ? ଅତଏବ BC by EF equal to BC by QR। ଚାରିଟା ଯାହା ସିରିଏଲରେ ସମାନ ଅଛି, 1 ନମ୍ବର 3 ନମ୍ବର ଆମେ ସମାନ ଦେଖାଇ ପାରିବା। AC by DF equal to AC by PR ବି ଆମେ ଦେଖାଇ ପାରିବା। ଏହାଦ୍ୱାରା ସୁବିଧା କ'ଣ ହେବ? BC BC AC AC କଟିଯିବ, ଲବ ଲବ, EF equal to QR, DF equal to PR। ଏପରି ହେଇଗଲା ଯେତେବେଳେ ଆମେ ଆରାମରେ ତ୍ରିଭୁଜ DEF ଓ ତ୍ରିଭୁଜ PQR ମଧ୍ୟରେ ଯେହେତୁ ଏହା ବା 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 ସଦୃଶ, ଏଠି ଆମେ ବା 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 ଅନୁସାରେ ସର୍ବସମ ଦେଖିପାରିବା। ଦେଖ, ଆମ ପାଖରେ ବର୍ତ୍ତମାନ ପଳେଇ ଆସିଲା D by PQ ଥିଲା, ଏବେ ଆମ ପାଖରେ EF equal to QR ଏବଂ DF equal to PR ଆମ ପାଖରେ ପଳେଇ ଆସିଲା। ସେଥିପାଇଁ ଆମେ ଆରାମରେ ତ୍ରିଭୁଜ ଦୁଇଟା ସର୍ବସମ ଦେଖାଇ ପାରିବା। ତ୍ରିଭୁଜ DEF ଓ PQR ମଧ୍ୟରେ ସିଧା ଅଛି D equal to PQ, ଆରାମରେ କ୍ରମ ଅନୁସାରେ ଲେଖିପାରିବା EF equal to QR ଏବଂ DF equal to PR। ବାହୁମାନଙ୍କ ବିନ୍ଦୁର କ୍ରମ ଅନୁସାରେ ଲେଖିପାରିବା। ଏଭଳି ଭାବରେ ବା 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 ଅନୁସାରେ ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR ହେଇପାରିଲା। ବା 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 ସର୍ବସମତା ଅନୁସାରେ ସର୍ବସମ ହେଇପାରିଲା। ଯଦି ତ୍ରିଭୁଜ DEF ସର୍ବସମ ତ୍ରିଭୁଜ PQR ହେଇପାରିବ, ଇଟ୍ ଇମ୍ପ୍ଲାଇଜ୍ ଆମେ ଲେଖିପାରିବା ତ୍ରିଭୁଜ DEF ସଦୃଶ ତ୍ରିଭୁଜ PQR। ଏହାକୁ ଲେଖିବା ସମୀକରଣ 2। ପୂର୍ବରୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ଆସିଥିଲା, ତାକୁ ଆମେ ନେଇଥିବା ସମୀକରଣ 1। ସମୀକରଣ 1 ଓ 2ରୁ ପ୍ରମାଣିତ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏହାକୁ ସଂକ୍ରମୀ ନିୟମ କୁହାଯାଏ। ଯଦି ଏ ସଦୃଶ ବି, ବି ସଦୃଶ ସି ହୁଏ, ଉଭୟ ବି ସହିତ ଏ ଏବଂ ସଦୃଶ ହେବା ଯୋଗୁଁ ଏ ଆଉ ସି ମଧ୍ୟ ପରସ୍ପର ସଦୃଶ ହେବେ। ଏହାକୁ ସଂକ୍ରମୀ ନିୟମ କୁହାଯାଏ, ମନେ ରଖିବା। ଏହି ସଂକ୍ରମୀ ନିୟମ ଅନୁସାରେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ସମାନ ହେଲେ, ସଦୃଶ ହେଲେ, କାରଣ ଉଭୟ ତ୍ରିଭୁଜ PQR ସହିତ ସଦୃଶ। ପ୍ରମାଣିତ। ଏହିପରି ଭାବେ ଆମେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ମଧ୍ୟରେ ସଦୃଶ ଦେଖାଇଲେ।